ପୁଣି କଟକରେ ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ବୃଦ୍ଧି ହୋଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସିଏମ୍ସି ସିଡିଏ 42 ମୌଜାରେ କଟକଣା ବଳବତ୍ତର। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ସୂଚନା ଥାଉକି, ସୋସିଆଲ ମିଡିଆରେ ମିଥ୍ୟା, ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରଣ କରାଯାଉଥିବାରୁ ରାଜ୍ୟ ସରକାର କଟକ ସହରରେ ରବିବାର ସନ୍ଧ୍ୟା 7ରୁ ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଥିଲେ। ତେବେ ଏହି କଟକଣାକୁ ପୁଣି 24 ଘଣ୍ଟା ବୃଦ୍ଧି କରାଯାଇ ସୋମବାର ସନ୍ଧ୍ୟା 7ଟା ଠାରୁ ମଙ୍ଗଳବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନିକଟ ଅତୀତ ନହେଲେ ବି ଏମିତି କର୍ଫ୍ୟୁ 1991 ମସିହାରେ ଲାଗିଥିବା କହିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। ସେ କହିଛନ୍ତି, ସେତେବେଳେ ମଣ୍ଡଳ କମିଶନ ରିପୋର୍ଟ ଆସିବା ପରେ କଟକରେ ଏହାର ଭଲ ଦିଗ ଓ ଖରାପ ଦିଗ ଆଲୋଚନା ନକରି ଏହାକୁ ଉଗ୍ର କରାଇଥିଲେ। ଏହାପରେ ସେଠାରେ କର୍ଫ୍ୟୁ ଲାଗିଥିଲା। କମ୍ୟୁନାଲ ଘଟଣା ଘଟିଥିବା ମୁଁ ଜାଣିବାର ହୋଇନି। ଏହା ଏକ ଅଭାବନୀୟ ଘଟଣା। ଭସାଣି ଯାଉଥିବା ରାସ୍ତା ସଂଖ୍ୟାଲଘୁ ବସବାସ କରୁଥିବା ଅଞ୍ଚଳ। ବର୍ଷ ବର୍ଷ ଦେଇ ସେହି ରାସ୍ତା ଦେଇ ମେଢ଼ ଯାଉଛି। ପ୍ରାୟ ପ୍ରତିବର୍ଷ ସଂଖ୍ୟାଲଘୁମାନେ ମେଢ଼ ଶୋଭାଯାତ୍ରାକୁ ସମ୍ବର୍ଦ୍ଧନା ଦିଅନ୍ତି। ସବୁ ଧର୍ମର ସବୁ ପରମ୍ପରାକୁ ସମସ୍ତେ ମିଳିମିଶି ପାଳନ କରନ୍ତି। ସମସ୍ତେ ଚାହାନ୍ତି ଏବେ ଶାନ୍ତି ଫେରିଆସୁ। ଲୋକଙ୍କୁ ଉସ୍କାଇବା ପରି କିଛି କହିବା ଅନୁଚିତ। କଟକ ହେଉଛି ଏକ ବିବେକୀ ସହର। ଲୋକମାନେ ଏହା ବୁଝିଯିବେ। ତତ୍କାଳ ପରିସ୍ଥିତିରେ ଏପରି କିଛି ଘଟିଗଲା। ଏବେ ସହର ଶାନ୍ତ ରହିଛି, ଏଥିରେ ଆମେ ବିଚଳିତ ହେବା ଉଚିତ ନୁହେଁ। ତେବେ କଟକରେ କେବେ ଶାନ୍ତି ପାଇବ ଦେଖିବାକୁ ବାକି ରହିଲା।